ଲଗାଣ ବର୍ଷାରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରର ବ୍ଲକ ଅନ୍ତର୍ଗତ କରପା ପଞ୍ଚାୟତର ରାଣୀପଦର ଗାଁରେ ଦୟନୀୟ ଅବସ୍ଥା ଦେଖିବାକୁ ମିଳିଛି। ସୋମବାର ଦିନ ଲଗାଣ ବର୍ଷା ହୋଇଥିବା ବେଳେ ବର୍ଷା ପାଣି ସହିତ ଘର ବାରିପଟେ ଏକ ଝର ବାହାରିବା ଲୋକଙ୍କ ଘର ଭିତରକୁ ପଶିଯାଇଛି ଏବଂ ଘର କାନ୍ଥଗୁଡ଼ିକ ଓଦା ହୋଇଯାଇଛି। କେତେବେଳେ ଏହା ପଡ଼ିଗଲେ ପ୍ରାଣ ଚାଲିଯିବ ଭୟରେ ଲୋକ ନିଜ ଘର ଛାଡ଼ି ଗାଁରେ ଥିବା ଗୋଟିଏ ଛାତ ଘରେ ଆଶ୍ରୟ ନେଉଛନ୍ତି। ରୋଷେଇବାସ ଘରେ ନକରି ଘର ବାହାରେ କରିବାକୁ ବାଧ୍ୟ ହୋଇଛନ୍ତି। ଏପଟେ ଗାଁଠାରୁ ଅନ୍ୟତ୍ର ଯିବାକୁ ହେଲେ ଏକ ନାଳ ଅତିକ୍ରମ କରି ଯିବାକୁ ପଡ଼ୁଛି। ତାହା ବି ବର୍ଷା ଦିନରେ ଆଉ କୌଣସି ରାସ୍ତା ନଥିବାରୁ ଲୋକ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। 30ଟି ପରିବାର ରହିଥିବା ଏହି ଗାଁର 16ଟି ଘର ଏବେ ପୁରା ଓଦା କାନ୍ଥରେ ରହିଛି। ମାଟି କାନ୍ଥ ହୋଇଥିବାରୁ ଏହି ଘରେ ଲୋକ ନ ରହି ଅନ୍ୟତ୍ର ରହୁଛନ୍ତି। ଏନେଇ ଗ୍ରାମର ରାଧେ କାଡ୍ରାକ, ଲକ୍ଷ୍ମୀ ପାସ୍କ୍ରା, ଜମି କଞ୍ଜକା, ରାମି କାଞ୍ଜକା, ରୂପାଇ କାଡ୍ରାକା, ପଲ୍ଲେ କାଡ୍ରାକା, କାମି କାଡ୍ରାକା, କୁଣୁଜି ନାଚିକା, ତାରେ କାଡ୍ରାକା, ମାଜିବାଣୀ କାଡ୍ରାକା, ସୁନା କାଡ୍ରାକା, ନିମାଇ କାଡ୍ରାକା ସରକାର ପାଖରେ ସରକାରୀ ଗୃହ ଯୋଗାଇ ଦେବାକୁ ଗୁହାରି କରିଛନ୍ତି।
ନାୟିକା କାଡ୍ରାକା ଆଜ୍ଞା, ରାଣିପଦର ଗ୍ରାମ, ରାଣିପଦର ଆଜ୍ଞା, କରପା ପଞ୍ଚାୟତ। ସୋମବାର 15 ତାରିଖର ଆରମ୍ଭ ହେଲା ଆଜ୍ଞା। ପାଣି ବାହାରିବାକୁ, ଘରଟାରୁ ପାଣି ବାହାରିବାକୁ ଆରମ୍ଭ ହେଲା ବୋଲିବି ସମାନ ରାତିଟାରୁ ସେମିତି ହେଲାକୁ ନାଇଁ ନାଇଁ, ଘର ଭାଙ୍ଗିଦେବ ବୋଲି କରି ଆମେ ଇଆଡ଼େ ସିଆଡ଼େ ବାହାରି ପଡ଼ିଲୁ। କାଢ଼ିଦେଲି ସେ ଖାଇବାଟା ପିଇବାଟା ଯାକ ସବୁ ଇଏ ନେଇଗଲି ଇନ୍ଦିରାବାସ ଘରକୁ। ସେ ଇନ୍ଦିରାବାସ ଘର ବି ଏଇଟା ଅଳ୍ପ ଲୋକକୁ ଧରୁଛି ଆଜ୍ଞା। 16 ଘରର ଲୋକକୁ, ପିଲାମାନଙ୍କୁ ସମସ୍ତଙ୍କୁ ଧରିପାରିବୁ କି ଆଜ୍ଞା? ରୋଷେଇବା ଇଏ ପଦାର୍ଥ ରୋଷଉଛୁ ଆଜ୍ଞା, ପଦାର ରୋଷଉଛୁ ଆଉ ଖାଇଛୁ ପଦାରେ ଏକା। ଆଉ ଇନ୍ଦିରାବାସ ଘରକୁ ଶୋଇବାକୁ ବାହାରି ଯାଉଛୁ ଆଜ୍ଞା ରାତିରେ ରାତି ହେଇଛି ବୋଲେ। ସରକାର ବୋଲବେ ଇଏ ମୋତେ ଇନ୍ଦିରାବାସ ହେଲେ ଘର ଦେଇଥିଲେ ହେଲେ ଟିକେ ସୁବିଧା ହେଲେ ହେଇଥାଇତ ଆଜ୍ଞା। ଇନ୍ଦିରାବାସ ଘର ବି ଦେଇନାହିଁ କି କିଛି ହେଇ ଦେଇନାହିଁ ବୋଲେ ସରକାର ମୋତେ ସାହାଯ୍ୟ ଦେଖିଲେ ସିନା ଆମେ ଜୁଟା ହେଲେ କହିପାରିବୁ ଆଜ୍ଞା।
ମୋର ନାଁ ହେଲା ରାମୀ ପଞ୍ଜାକା, ରାଣୀପଦର, କରପା ପଞ୍ଚାୟତ। ଘର ଯାକ ପାଣି ପଶି ଯାଉଛି ବର୍ଷା ହେଉଥିଲେ। ଆମକୁ ରହିବାକୁ ବି ସୁଖ ନାହିଁ କି ଆମକୁ ରାନ୍ଧି ଖାଇବା ପାଇଁ ବି ସୁଖ ନାହିଁ। ବେଶୀ ଅସୁବିଧା ହେଇଯାଉଛି ଆମକୁ। କିଏ ମାନେ ସରକାର ବି ଘର ଦେଇନାହାନ୍ତି, କାହାକୁ ବି ସାରପ ଘର ନାହିଁ। ଆମେ ବେଶୀ ଅସୁବିଧାରେ ହେଇଯାଉଛୁ। କାନ୍ଥ ମାନେ ପଡ଼ିଗଲେ ଆମେ ମରିବୁ କି ବଞ୍ଚିବୁ ସେ ଚିନ୍ତାରେ ଅଛୁ।
ରାୟଗଡ଼ାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।